କୋରାପୁଟ ଲମତାପୁଟ ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ହଙ୍ଗାମା। ଶବ ବ୍ୟବଚ୍ଛେଦକୁ ବିରୋଧ କରି ଡାକ୍ତରଙ୍କୁ ଆକ୍ରମଣ। ମୃତଦେହ ଜବତ ସହ 10 ଜଣଙ୍କୁ ଅଟକ ରଖିଲା ପୋଲିସ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସୁରକ୍ଷା ଯୋଗାଇ ଦେବାକୁ କର୍ତ୍ତୃପକ୍ଷଙ୍କୁ ଅନୁରୋଧ। କଟକ ଡିସିପିଙ୍କୁ ଚିଠି ଲେଖିଲେ ରେଜିଷ୍ଟ୍ରାର। କ୍ୟାମ୍ପସରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇବାକୁ ଅପିଲ। ସେପଟେ ବିଧାନସଭାରେ ନାମ ପରିବର୍ତ୍ତନ ପ୍ରସ୍ତାବକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ଖତ ଖାଉଛି ଝୋଟ ବ୍ୟାଗ୍। ବାଲେଶ୍ୱର ସ୍ୱର ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ହଜାର ହଜାର ସଂଖ୍ୟାରେ ପଡ଼ିଛି ବ୍ୟାଗ୍। ବଣ୍ଟନ ପାଇଁ 248 କୋଟି ଟଙ୍କା ଖର୍ଚ୍ଚ କରିଥିଲେ ନବୀନ ସରକାର। ସ୍କୁଲ ଶିକ୍ଷାକୁ ନେଇ ପୂର୍ବ ସରକାରକୁ ଘେରିଲେ ମୁଖ୍ୟମନ୍ତ୍ରୀ। 5T smart ସ୍କୁଲରେ ପିଲାଙ୍କୁ ଆସୁନଥିଲା ମିଶାଣ ଫେଡ଼ାଣ। ଶିକ୍ଷାଦାନ ମାନ ବଢ଼ାଇବାକୁ ପ୍ରତି ପଞ୍ଚାୟତରେ ହେବ ଗୋଦାବରୀଶ ମଡେଲ ସ୍କୁଲ। ଗଣ୍ଡା ଗଣ୍ଡା ବାବୁଙ୍କ ବିରୋଧରେ ହେବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। 32 ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଚାରାଧୀନ ଥିବା ଖଣି ମନ୍ତ୍ରୀଙ୍କ ସୂଚନା। ଜଳସମ୍ପଦ ବିଭାଗର 172 ଜଣ ଯନ୍ତ୍ରୀ ଏବଂ ଅଧିକାରୀଙ୍କ ବିରୋଧରେ ବି ରହିଛି ଅଭିଯୋଗ। ଜେଲ୍ ବିଭାଗର ତଦନ୍ତକୁ ନେଇ ଉଠିଲା ପ୍ରଶ୍ନ। ମାଡ଼ମରା ଘଟଣା ପଛରେ ଗୁମର ଖୋଲିଲେ କଏଦୀ। ଜେଲ୍ ଭିତରୁ କଥା ହେଉଥିବାର ଭିଡିଓ ଭାଇରାଲ। ଏବଂ ଏଥର ବର୍ଷାରେ ଭିଜିପାରେ ଗଣେଶ ପୂଜା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ଆଜିଠୁ ବଢ଼ିବ ବର୍ଷା। 9 ତାରିଖ ଯାଏ ବିଭିନ୍ନ ସ୍ଥାନରେ ବର୍ଷା ନେଇ ଆକଳନ। 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।